ରାଜ୍ୟର ସବୁ ପଞ୍ଚାୟତରେ ଏବେ ଲାଗିଛି ନିର୍ବାଚନୀ ଗହଳି। ଆଗାମୀ ଫେବୃଆରୀ ମାସ 16, 18, 20, 22, 24ରେ 5ଟି ପର୍ଯ୍ୟାୟରେ ମତଦାନ ହେବା ସହିତ ଫେବୃଆରୀ 26, 27 ଓ 28ରେ 3ଟି ପର୍ଯ୍ୟାୟରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ପଞ୍ଚାୟତକୁ ପୁଣି ବିକାଶ ପଥରେ ଆଗେଇ ନେବାକୁ ନୂତନ ସରପଞ୍ଚ ଶପଥ ନେବେ। ତେବେ ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ ବିଗତ ବର୍ଷରେ ନିଜ ପଞ୍ଚାୟତର ବିକାଶର ଚିତ୍ରକୁ ନେଇ ତର୍ଜମା ଚାଲିଛି ଏବେ ସବୁ ପଞ୍ଚାୟତରେ। ସେହିଭଳି ଏକ ପଞ୍ଚାୟତର ଚିତ୍ରକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା କଣ୍ଟି ଗ୍ରାମ ପଞ୍ଚାୟତ।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ପଦବୀ ଘୋଷଣା କରାଯାଇଥିଲା। ଏହି ସରପଞ୍ଚ ପାଇଁ ଅନେକ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, ଆଉ ନିର୍ବାଚିତ ହେବା ପରେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ତେବେ ଦୀର୍ଘ 5 ବର୍ଷ ଧରି ସରପଞ୍ଚ କେତେ ଦୂର ନିଜ କାର୍ଯ୍ୟକୁ କରିପାରିଛନ୍ତି ଆଉ କେତେ କରିପାରିନାହାନ୍ତି, ଆଜି ଆମ ପଞ୍ଚାୟତରେ ଆଜି ଆସନ୍ତୁ ଯିବା ପୁରୀ ଜିଲ୍ଲା ପିପିଲି ବ୍ଲକର କଣ୍ଟି ପଞ୍ଚାୟତ।
ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିପିଲି ବ୍ଲକ ଅଧୀନରେ ଆସିଥାଏ ଆମ ପଞ୍ଚାୟତ, ଯାହାର ନାଁ ହେଉଛି କଣ୍ଟି ଗ୍ରାମ ପଞ୍ଚାୟତ। 1954 ମସିହାରେ ଗଠନ ହୋଇଥିଲା ଆମ ପଞ୍ଚାୟତ। 9ଟି ରାଜସ୍ୱ ଗ୍ରାମର 14 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଛି ଆମ ପଞ୍ଚାୟତ। ପଞ୍ଚାୟତରେ ଥିବା ବିଭିନ୍ନ ରାଜସ୍ୱ ଗ୍ରାମଗୁଡ଼ିକ ହେଲା ବାହିଲିପଡ଼ା, ନିଜିଗଡ଼, କୁରଖି, କାକୁଡ଼ିଆ, ଲେମ୍ବୁଆପଡ଼ା, ମାଣିତ୍ରୀ, ଗୁନ୍ଥାଳ, ବାରିମୂଳ, ନାରଣଖେତା ଓ କଣ୍ଟି କୋଠବାଡ଼ା। ଆମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 8000ରୁ ଉର୍ଦ୍ଧ୍ୱ ଥିବାବେଳେ ଭୋଟର ସଂଖ୍ୟା ହେଉଛି 6000। ଗତଥର ଆମ ପଞ୍ଚାୟତର ସରପଞ୍ଚ ପଦବୀଟି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା ଏବଂ ଶ୍ରୀ ପ୍ରକାଶ ଚନ୍ଦ୍ର ଶାଳ ସର୍ବାଧିକ ମତ ପାଇ ସରପଞ୍ଚ ପଦବୀରେ ବିଜୟୀ ହୋଇଥିଲେ। ତେବେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ସେ ଅଧିକାଂଶରେ ପୂରଣ କରିଛନ୍ତି ବୋଲି କହିଛନ୍ତି ପଞ୍ଚାୟତବାସୀ।
ପିପିଲି ନିର୍ବାଚନ ମଣ୍ଡଳୀରେ ସବୁଠୁ ଉନ୍ନତି କାମ ହୋଇଛି କଣ୍ଟି ପଞ୍ଚାୟତରେ। ଆମର ଏ କୋରିକିଶୋର ଯେଉଁ ପାହାଡ଼ ଅଛି, ସେ ଏକ ମିନି ପିକନିକ୍ ସ୍ପଟ୍ ହେବାକୁ ଯାଉଛି। ଏଠି ସ୍କୁଲ ଘର, ରାସ୍ତାଘାଟ, ଆଉ ଆମର ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ବିଜୁ କୁଟୀର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମଣ୍ଡପ ହେଉ, ଅନ୍ୟାନ୍ୟ ପାର୍କ, ଏକ ଉନ୍ନତି ଶ୍ରେଣୀର ପାର୍କ ବି ବନିଆ ହେଇଛି। ତେଣୁ ମୋ ଜାଣିବାରେ ସିଏ 5 ବର୍ଷ ଭିତରେ ବହୁତ କରିଛନ୍ତି କାମ।
ସ୍ୱୟଂ ସହାୟକ ଗୋଷ୍ଠୀ ଘର ହେଇଛି, ମହିଳା ସଂଘ ଘର, ତାପରେ କିଛି ଅଙ୍ଗନବାଡ଼ି ଘର ବାକି ଥିଲା ହେଇଛି। ତାପରେ ରାସ୍ତାଘାଟ ବି କିଛି ଉନ୍ନତିକରଣ ହେଇଛି। କୋରିକିଶୋର ପାହାଡ଼କୁ ରାସ୍ତା ହେଇଛି, ଉନ୍ନତିମୂଳକ କାମ କିଛି ହେଇଛି। କ୍ଲବ ଘର ବି କିଛି ହେଇଛି, ପାର୍କ ହେଇଛି। ପ୍ରଦୀପ ମହାରାଜର ଅଧୁରା ସ୍ୱପ୍ନ କିଛି ସାକାର ହେଇଛି। ଆଉ ରହିଗଲା ଶିକ୍ଷାଗତ କିଛି ରହିଯାଇଛି, ଆଉ କିଛି ରହିଯାଇଛି ମେଡ଼ିକାଲ ଉନ୍ନତିକରଣ କିଛି ଦରକାର।
ଯେ ଯାହା କାମ କରିଛନ୍ତି ସବୁ କରିଛି। ପ୍ରକାଶ କୁମାର ଧଳ ସରପଞ୍ଚ ଆମର ସବୁ କାମ କରିଛନ୍ତି। ଗାଁକୁ ରୋଡ଼, କ୍ଲବ ଘର, କେଉଁଠି ଯେ ପାହାଡ଼କୁ ରାସ୍ତାଟା, ପାର୍କଟା, ଯାହାର ଭତ୍ତା ଫତ୍ତା ସବୁ ଗାଁ ଗହଳିରେ ପଶିକି କଂଗ୍ରେସ ଜନତା ମାନୁନାହାନ୍ତି। ସେ ସମସ୍ତ ଘର କଂଗ୍ରେସ ବାଲାଙ୍କ ହଉ, ବିଜେଡ଼ି ବାଲାଙ୍କ ହଉ, ସ୍ୱାଧୀନ ବାଲାଙ୍କ, ସମସ୍ତଙ୍କର ଘରେ ଘରେ ସେ କରିଛି।
ଏହି 5 ବର୍ଷ ମଧ୍ୟରେ କଣ୍ଟି ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟଧାରା ବହୁତ ଭଲ ହୋଇଛି। ଲୋକମାନଙ୍କ ବିଭିନ୍ନ ସମସ୍ୟା ଦୂର ହୋଇ ଏହା ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହୋଇଛି ବୋଲି କହିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତର ପ୍ରତି ଗାଁରେ ବିକାଶର ଚିତ୍ର ଦେଖିବାକୁ ମିଳିଛି ବୋଲି ଜନସାଧାରଣଙ୍କ ମତ। ବିକାଶର କଥା କହିଲେ ପଞ୍ଚାୟତର ପ୍ରାୟ ସମସ୍ତ ବିଦ୍ୟୁତ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗୀକରଣ କରାଯାଇ ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରି 2ଟି ଗ୍ରାମରେ ନୂଆ ପମ୍ପ ହାଉସ୍ ନିର୍ମାଣ ହୋଇ 2 ଲକ୍ଷ କ୍ଷମତା ସମ୍ପନ୍ନ 2ଟି ପ୍ରକଳ୍ପ ଶେଷ କରାଯାଇଛି। ପଞ୍ଚାୟତର ବାହିଲିପଡ଼ା ଗ୍ରାମରେ ସୋଲାର ମାଧ୍ୟମରେ ପାନୀୟ ଜଳ ବ୍ୟବସ୍ଥା କରାଯିବା ସହିତ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଗାଈଗୋରୁମାନଙ୍କ ପାଇଁ ପାଣି ଟାଙ୍କି ଏବଂ କୁଣ୍ଡ ନିର୍ମାଣ କରି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଭାରତ ଯୋଜନାରେ ବିଭିନ୍ନ ସ୍ଥାନରେ ଡଷ୍ଟବିନ୍ ନିର୍ମାଣ କରାଯାଇଛି। ପଞ୍ଚାୟତରେ ବ୍ୟବସାୟୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ, ଯୁବକମାନଙ୍କ ପାଇଁ କ୍ଲବ ଘର ନିର୍ମାଣ ସହିତ ଖେଳ ପଡ଼ିଆର ଉନ୍ନତିକରଣ ମଧ୍ୟ ହୋଇଛି। ଏହାଛଡ଼ା ପଞ୍ଚାୟତର ପ୍ରତି ଗ୍ରାମରେ ଶବଦାହ ଗୃହ ମଧ୍ୟ ତିଆରି ହୋଇଛି।
ଖୁସି ଅଛୁ ଆମେ, ବହୁତ କାମ କରିଛନ୍ତି। ଗୋଟେ ହେଲା କଲ୍ୟାଣ ମଣ୍ଡପ, ଗୋଟେ ହେଲା, ଗୋଟେ ପାର୍କ ହେଲା, ପାହାଡ଼ ନିଜଗଡ଼ କୁରିକି ପାହାଡ଼ ଗୋଟେ ହେଲା, ଗୋଟେ ରାସ୍ତା ପାହାଡ଼ ମନ୍ଦିରକୁ ଗୋଟେ ରାସ୍ତା ହେଲା। ଆମ ଏ ଗାଁରେ ସବୁ କେଉଁଠି କୋଠ ଘର, ଆଉ ଅନ୍ୟାନ୍ୟ ଭତ୍ତା, ବହୁତ ଭତ୍ତା, ମାନେ 500-600 ଭତ୍ତା ସେ ବି ଦେଇଛନ୍ତି। ବିଜୁ ପକ୍କା ଘର ଧର ଏବେ ଟିକେ ବନ୍ଦ ଅଛି, ଆଗରୁ ବିଜୁ ପକ୍କା ଘର ସବୁ ଦିଆହେଇଛି, ସବୁ ବିଜୁ ପକ୍କା ଘର ଦିଆହେଇଛି।
ଦେଉଛି, ଆରମ୍ଭ ହେଲାଠୁ ଦେଉଛି, ଆଉ ଆରମ୍ଭ ହେଉଛି ଆଜି ଯାକେ ଦେଇଯାଉଛି। ଆଉ ପଞ୍ଚାୟତରେ କାମ ହେଇନି, କେତୁଟା କାମ ଆମର ଏଠି ହେଇଛି।
କେତେଟା ହେଇନି, ଏମିତି ଚାଲିଛି ତ ଆଉ।
ସବୁ ପଞ୍ଚାୟତରେ ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ମୁଣ୍ଡିଆକୁ ରୋଡ଼ ହେଲା, ଆଉ ଅଙ୍ଗନବାଡ଼ି ଘର ହେଲା, ଆଉ ବହୁତ ଡେଭଲପିଂ କରିଛି ଏରିଆ। ଆଉ ଖେଳ ପଡ଼ିଆ ହେଇଛି, ଚଉତରା ଫଉତରା ହେଇଛି, ଗାଁରେ ମଣ୍ଡପ ହେଇଛି, ଦିଅଁ ଘର ହେଇଛି, ସବୁ ଗାଁରେ ଢଳେଇ ବି ହେଇଛି।
ଏ 5 ବର୍ଷରେ ବହୁତ ସାରା କାମ ହେଇଛି। ଆଉ ମୁଁ ପରିଷ୍କାର କହିବି, ଆମ ଖେଳ ପଡ଼ିଆକୁ ବହୁତ ବହୁତ ସହଯୋଗ ସେ କରିଛନ୍ତି। ଆଉ ଯେତେ ସାରା ଟୁର୍ଣ୍ଣାମେଣ୍ଟ ବି ହୁଏ, ଯାହା ବି ଖେଳ ହୁଏ, ପଞ୍ଚାୟତ ଲେଭେଲ ଖେଳ ଯାହା ବି ଆମର ହୁଏ, ସେ ନିଜେ ଆସିକି ରହିଛନ୍ତି। ନିଜେ ରହିକି ବି ଆମର ଏମ୍ଏଲ୍କୁ ଡାକିକି ବି ନିଜେ ରହିଛନ୍ତି, ପ୍ରେଜେଣ୍ଟ ରହିକି ସବୁ କାମ କରିଛନ୍ତି।
ତେବେ ସରପଞ୍ଚ ବିଜୟୀ ହେବା ପରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ କରିପାରିନାହାନ୍ତି ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ନିଜ ଗାଁକୁ ଛାଡ଼ିଦେଲେ ସରପଞ୍ଚ ଅନ୍ୟ କୌଣସି ଗାଁରେ କିଛି ଆଖିଦୃଶିଆ ବିକାଶ କାର୍ଯ୍ୟ କରିନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏବେ ବି ଲୋକମାନେ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ତାହା ପାଇପାରିନାହାନ୍ତି। ଅନେକ ଲୋକ ଘର ଅପେକ୍ଷାରେ ରହିଛନ୍ତି। ଖଣି ଖାଦାନ ସବୁକିଛି ତାଙ୍କ ଅଧୀନରେ ରହିଥିବା ବେଳେ ପଞ୍ଚାୟତର ସବୁ କାର୍ଯ୍ୟ ସେ ନିଜେ ହିଁ କରନ୍ତି ବୋଲି ଅଭିଯୋଗ କରିଛନ୍ତି ଗତଥରର ପରାଜିତ ପ୍ରାର୍ଥୀ। ତାଙ୍କ ମତରେ ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସରପଞ୍ଚ ବିଜୟୀ ହେବା ପରେ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିନାହାନ୍ତି।
ଆମେ ସମସ୍ତେ ଦେଖୁଛୁ, ଜନସାଧାରଣ ବି ଦେଖୁଛନ୍ତି, ତେଣୁ ତା ଉପରେ ଟିପ୍ପଣୀ ଦେବା ମୁଁ ଠିକ୍ ହେବନି। ଯେ ଗଣ୍ଟି ଜନସାଧାରଣ ହିଁ ତାର ଉତ୍ତରଟା ଦେବେ। ନା, ବିକାଶ ତ ଅନେକ ହେଇଛି ବୋଲି ସମସ୍ତେ ଆଖିରେ ଦେଖୁଛନ୍ତି, ଦେଖାଯାଉଛି, କିନ୍ତୁ ତା ଭିତରେ କ'ଣ କେତେ ଭଲ ହେଇଛି, କେତେ ମନ୍ଦ ହେଇଛି, କେତେ ତୋଷରପାତ କରାଯାଇଛି, ତାର ପ୍ରକୃତ ତଥ୍ୟ ବାହାରିଲେ ଜଣାପଡ଼ିବ।
ଯାହା କିଛି ହେଇନାହିଁ, ଯାହା ହେଇଛି ତାରି ଗାଁରେ ହେଇଛି, ତାରି ଇଏରେ ହେଇଛି, ସବୁ ନିଜେ ସବୁ କଣ୍ଟ୍ରାକ୍ଟ କରିଛି। ଆପଣ ମୁଁ ଜିତେ, ମୁଁ ନିଜେ, ଆମେ ଦୁଇ ଭାଇ ଯାକ ଜିତେଇଥିଲୁ ସ୍ୱାଧୀନ କ୍ରାନ୍ତି କରିକି। ସରପଞ୍ଚ ପୁରା ସଫଳ ହେଇଛି, ସବୁ ପଞ୍ଚାୟତ ଯାକ ଟୋଟାଲ କାମ ସେ ନିଜେ କଲେ, ଆଉ ଯାହା ପଇସା ହେଲା ତାଙ୍କ ଗାଁକୁ ଗଲା। ଆଉ
ବିକାଶ ହେବା ତ ଦୂରର କଥା, କିନ୍ତୁ ଯାହା ଉନ୍ନତି ହେଇଛି ତା ନିଜର ହେଇଛି। ନିଜେ କଣ୍ଟ୍ରାକ୍ଟର କାମ କରିଛି, ନିଜେ ମରମ ତାଡ଼ିକି ବିକିଛି, ନିଜେ ପଥର କାଟିକି ବିକିଛି, ନିଜେ ମୁଣ୍ଡିଆରୁ ଗଛ କାଟିକି ବିକିଛି। ଫନିରେ ଲୋକଙ୍କର ବହୁତ ଘର ଦ୍ୱାର ଭାଙ୍ଗିଲା, ଯାହାଦ୍ୱାରା କି ଲୋକ ଗରିବ ଲୋକମାନେ, ସାଧାରଣ ଗରିବ ଲୋକମାନେ ଘର ଭଙ୍ଗା ପାଇବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ଘର ଭଙ୍ଗା ପାଇନାହାନ୍ତି। ଯେଉଁମାନଙ୍କର ଘର ଦ୍ୱାର ଉଠିଛି ଏବେ ବି ଜରି ପାଲ ତଳେ ଅଛନ୍ତି।
ପଞ୍ଚାୟତରେ ରାସ୍ତାଘାଟ ସମସ୍ୟା ରହିଥିବା ବେଳେ ମନରେଗା ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ନିୟୋଜିତ କରି କିଛି ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ରହିଛି ଏକ ପାହାଡ଼ କୁରୁଖି ମୁଣ୍ଡିଆ, ଯାହା ଉପରେ ପୂଜା ପାଉଛନ୍ତି ପ୍ରଭୁ କୁରଖେଶ୍ୱର। ଠାକୁରଙ୍କ ନିକଟକୁ ପାହାଡ଼ ଚଢ଼ି ଯିବାକୁ ପଡୁଥିବା ବେଳେ ଏବେ 2 ଚକିଆ ଏବଂ 4 ଚକିଆ ରାସ୍ତା ନିର୍ମାଣ କରାଯାଇ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଇଛି। ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରପଞ୍ଚ ଉଦ୍ୟମ କରିଥିବା ବେଳେ ଅନେକ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିପାରିଛନ୍ତି। ପଞ୍ଚାୟତରେ ସରପଞ୍ଚ ଅନେକଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଏବେ ବି ଅନେକ କାର୍ଯ୍ୟ ବାକି ରହିଯାଇଛି। ଯଦି ପୁଣି ଥରେ ସୁଯୋଗ ମିଳେ ତେବେ ଆଗାମୀ ଦିନରେ ସେ ସବୁ ପୂରା କରିବେ ବୋଲି ସରପଞ୍ଚ କହିଛନ୍ତି।
ପଞ୍ଚାୟତର ବିକାଶ ପାଇଁ ଦେଖନ୍ତୁ ଆଜ୍ଞା, ଆଜି ବାରିମୂଳଠୁ ବାହିଲପଡ଼ା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଉ ଏବଂ କଂକ୍ରିଟ ରାସ୍ତା ହେଉ, ସମସ୍ତ କଚା ରାସ୍ତାକୁ ପକ୍କା ରାସ୍ତା ପାଖାପାଖି ସମସ୍ତ ଗାଁରେ ମୁଁ କରିସାରିଲାଣି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଥିଲା, ସାରା ଓଡ଼ିଶାରେ 2022 ସୁଦ୍ଧା ସମସ୍ତ ଗାଁରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ ଆଶା ରଖିବା ଏହି ପଞ୍ଚାୟତ ଆଗାମୀ ଦିନରେ ଆଉ ଏକ ନୂଆ ପ୍ରାର୍ଥୀ ଦେବ ଆଉ ପଞ୍ଚାୟତର ବିକାଶ ହେବ। ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ବିଗତ 5 ବର୍ଷରେ ପଞ୍ଚାୟତରେ ହୋଇଥିବା କାମର ଲେଖାଯୋଖାକୁ ନେଇ ସରପଞ୍ଚ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀମାନେ ପଞ୍ଚାୟତରେ ଥିବା ସମସ୍ୟା ଆଉ ଅସୁବିଧାକୁ ନିର୍ବାଚନ ପ୍ରଚାରର ମୁଖ୍ୟ ଅଂଶ ଭାବେ ଉପସ୍ଥାପନ କରିବାକୁ ଲାଗିଲେଣି। ତେବେ ଆଗାମୀ ନିର୍ବାଚନରେ ଏସବୁ ସମସ୍ୟା ଓ ଅଭିଯୋଗ ନିର୍ବାଚନର ଗତିପଥକୁ ବଦଳାଇବ ବୋଲି ସାଧାରଣ ଲୋକଙ୍କ ମତ। କିନ୍ତୁ ଏଠି ପ୍ରକୃତ ବିଚାରକ ହେଉଛନ୍ତି ଜନସାଧାରଣ। ସେମାନେ ହିଁ ସ୍ଥିର କରିବେ ତାଙ୍କର ପରବର୍ତ୍ତୀ ସରପଞ୍ଚ କିଏ ହେବେ।